ହାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ସକାଳୁ ଆସିକି ଆମେ ଆସିକି ମନ୍ଦିରରେ ପହଞ୍ଚି ସାରିଛୁ। କେଉଁ ମନ୍ଦିର?
ବିଶ୍ୱନାଥ।
ବିଶ୍ୱନାଥ ପାହାଡ଼ରେ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଏ ଲୋକଟା କିଏ? ନୂଆ ଲୋକଟା ଆସିଛନ୍ତି। ନଡ଼ିଆ କୋଉଠି ଲୁଚେଇବା?
ନାଇଁ, ନଡ଼ିଆ କିଛି କରିବେନି ସେ। ତମେ କିଛି କରିବେନି।
ମାଙ୍କଡ଼ କେତେ ନେଇଛି। ମା।
ମୁଁ ଯୋଉ ଗୋଟେ ଥର ନେଇକି ଯାଇଥିଲି ବେଲପତ୍ର, ଖେଳି ଖେଳି ତାକୁ ଦେଲି, ଦେଇଦେଲି ଖାଇବାକୁ। ଧୂପ ବୁଲେଇ ଦେଇକି ଆଇଲି।
କେତେ ମାଙ୍କଡ଼ ଏ, ବାପା ବୋଉଙ୍କୁ ଭୟ ନାହିଁ। ନନା, ମଙ୍କି କାଇଁ?
ମସ୍ତ ପ୍ଲେସ୍ ନା, ବଢ଼ିଆ ଲାଗୁଛି ପୁରା ଶାନ୍ତି।
ହଁ, ସେଟା ମଙ୍କି।
ନାଇଁ ଲୋ, ନାଇଁ ଲୋ, ମୁଁ ଯିବିନି ଏପଟେ। ତମେ ଧର, ତମେ ଏପଟକୁ ଆସ।
ଆସୁନୁ, କିଛି ହବନି। ଦେ ଦେ, ହଁ, ଦେ ଦେ ଦେ, ଚାଲ।
ନାଇଁ, ତମେ ଆସ ଟିକେ, ତମେ ଆସ ଟିକେ ମୋ ପାଖକୁ।
କିଛି ନାହିଁ, ଚାଲୁନୁ।
ନାଇଁ ନାଇଁ ନାଇଁ, ହଁ, ମାନ ଆସ ମୋ ପାଖକୁ।
ପାଟି କରୁନି।
ଘର ତୋଳିଆ। ଗୁଲୁ, ହାଇ କହିଦେଲୁ, ହାଇ କହିଦେଲୁ, ହାଇ କହିଦଉନୁ, ହାଇ କହୁନୁ, ହାଇ କହିଦେ, କହିଦେ। ସେ ଭାଙ୍ଗିକି ଖାଇବେ, ତାଙ୍କୁ ଟ୍ରିକ୍ ଜଣା ସବୁ ପ୍ରକାର। ବାଦାମ ମଞ୍ଜି କେମିତି ଛଡ଼େଇକି ଖାଆନ୍ତି ଦାନ୍ତରେ, ବାଡ଼େଇକି ଖାଇବେ ସେ।
ଗଛ ଚଢ଼େଇକି ପଇଡ଼ ଖାଆନ୍ତି।
ଯଦି ବି ନ ଖାଇବେ, ପଡ଼ିଥିବ ଯଦି ଆଇଲା ବେଳକୁ ନେଇକି ଯା। କିଛି କଥା ନାହିଁ, ମୋର ମୁଁ ଖୁସି।
ତୋର ଭିଡ଼ିଓ ବନେଇକି ଦେଇଥିଲୁ ବୋଲି।
ହଁ, ସେ ଆସିଲା ନା ମୋ ପାଖକୁ। ଏପଟେ ଗୋଡ଼ କିଛି ବେଶୀ ହବନି, ସେପଟେ ଜାଣିଛୁ ପୁରା, ମୁଁ ଜାଣିଛି ପୁରା କେତେ ଜୋର ଧଇଁ ସଇଁ ଲାଗିବ। ଏପଟେ କିଛି ନାହିଁ ନା, ନର୍ମାଲ ଲାଗିବ ଦେଖିବୁ।
ପଇସା ପତ୍ର ଦେଇ ଦେଇକି ଆସିଲେ ସେ ପରିବା ପତ୍ର କିଣା କିଣି କରିଦେଇଥାନ୍ତେ। ଆମେ ଏଠୁ ଗଲାବେଳକୁ ଦେଖି 11ଟା 12ଟା ବାଜିବ।
ନା, 11ଟା ନୁହଁ।
ଏତେ ହବନି।
ଜଲ୍ଦି ପଳେଇବା।
ମଙ୍କି ଅରଖ ପତ୍ର, ମଙ୍କି ହାମ।
ଅରଖ ପତ୍ର ଖାଇବେନି ସେମାନେ, ଅନ୍ଧ ହେଇଯିବେ। ଅରଖ ପତ୍ର ସେଇଟା ଇଏ ଗୋଟେ ଗଛ ପତ୍ର।
ମଙ୍କି ଖାଉଛି ଦେଖ, ମଙ୍କି ହାମ କରୁଛି।
ଗୁଲୁ, ହାଏ ହାଏ। ନେ ମୋର କରେ ମୁଁ ଟିକେ। ଘର କରିବ, ଏଠି ଘର କରିବ ବଡ଼
ହୁଁ, କହନ୍ତି ସବୁ।
କରନ୍ତି, ବଢ଼ିଆ ମଜା ଲାଗେ।
ମାଲୋ, କେତେ ପାହାଚ! ହଁ ବା, ମୁଁ ଆସି ସେପଟେ ଆସିଛି।
ପାଟି ବନ୍ଦ କରିକି ଯିବୁ, ଯାଇପାରିବୁ। ଚାଲ ଚାଲ ଦେଖିବା, ମୁଁ ଫାଷ୍ଟ ନା ତୁ ଫାଷ୍ଟ ହଉଛୁ?
ସେଇଠି ଏଇ ରେ ଡେଇଁ ପଇଲା। ଓହୋ।
ଏଇଠି ନା ବଢ଼ିଆ ଲାଗେ। ଆସ, ତୋର ମୋର ଯିବା।
ମୁଁ ଚାଲିପାରୁନି, ସମସ୍ତେ ଚାଲିଗଲେ। ବାପରେ! ଆସି ଫାଇନାଲି ମନ୍ଦିରରେ ପହଞ୍ଚିଗଲୁ। ଅଧା ବାଟରେ ହେଇଯିବ, ଗୋଡ଼ ହାତ କହିଗଲାଣି।
ମତେ କାହିଁ ଲାଗୁନି କିଛି।
ପାହାଡ଼ ତଳ ଉପରେ ପୁରା ପାହାଡ଼ ଚଢ଼ିକି ଆସିବେ, ଉପରେ ପୁରା ଠାକୁର ଅଛନ୍ତି। ପୁରାଟା ଆପଣମାନଙ୍କୁ ଦେଖେଇ ଦେଉଛି, ଯେଉଁମାନେ ବି ଭିଡ଼ିଓ ଦେଖୁଥିବେ ଜାଣିପାରୁଥିବେ। ହେ ଭଗବାନ, ଆଉ ଯାଇ ହେଉନି। ତ।
ଟିକେ ଆମେ ମନ୍ଦିରରେ ପହଞ୍ଚିଗଲୁ ଫାଇନାଲି, କଷ୍ଟ କରି କରି ଚଢ଼ି ଚଢ଼ି। ଆଉ ଦେ ତ ମନ୍ଦିର ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ ଯିବା। ପୁରା ଧଇଁ ସଇଁ ହେଇଯାଏ ନା, କଥା କହିହେଉନି। ଫାଇନାଲି ଆସିକି ଆମେ ମନ୍ଦିରରେ ପହଞ୍ଚିଗଲୁ। ମନ୍ଦିରର ପୁରା ଜାଗାଟା ଆପଣମାନଙ୍କୁ ଦେଖେଇ ଦେଉଛି, ତ ଦେଖିନିଅନ୍ତୁ କେତେ ସୁନ୍ଦର ଜାଗା। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ତ ଉପରେ ଠାକୁର ଅଛନ୍ତି, ତଳେ ଆମେ ବୁଲାବୁଲି କରିସାରିକି ତାପରେ ଚାଲନ୍ତୁ ଦେଖିବା କେତେ ଉପରେ।
କେତେ ନଡ଼ିଆ ଦାନ କରୁଛନ୍ତି।
ତ ଦେଖନ୍ତୁ ଜାଗାଟା, ଘର କେତେ ତଳେ, ଆମେ ପୁରା ପାହାଡ଼ ଉପରେ ଆସିକି। ତ ସମସ୍ତେ ପ୍ଲିଜ୍ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଆସନ୍ତୁ ଥରେ ଏ ଜାଗାକୁ, ବାବାଙ୍କ ପାଖକୁ, ବହୁତ ଶାନ୍ତି ଲାଗିବ। କେତେ ସୁନ୍ଦର ଜାଗା ଦେଖିନିଅନ୍ତୁ।
ତା ଭିତରେ ବି କେତେ ନଡ଼ିଆ ପୋଡ଼ା ହେଇଥିବ ନା?
ପଡ଼ିବି ସିଆଡ଼େ।
ଚାଲ ଚାଲ।
ଏତେ ଭୋଗ ନଡ଼ିଆ ସବୁ।
ତ କାଲି ଯଜ୍ଞ ହେଉଥିଲା, କାଲି ଯଜ୍ଞ ହେଉଥିଲା, ସରିଛି ଏବେ। କାଲି ସରିଲା ଯଜ୍ଞ।
ଦେଖି ଯଜ୍ଞ କୁଣ୍ଡ, ଯଜ୍ଞ ଇଏ ଜଳୁଛି, ଏତେ ନଡ଼ିଆ ପଡ଼ିବ ବି ଜଗଲ, ଏତେ ସବୁ ନଡ଼ିଆ ପଡ଼ିବ।
ତ କାଲି ଯଜ୍ଞ ହେଉଥିଲା, ଫାଇନାଲି ଶେଷ ହେଇଗଲା। ଏପର୍ଯ୍ୟନ୍ତ ବି ଯଜ୍ଞ କୁଣ୍ଡ ପୂର୍ଣ୍ଣାହୁତି। ଚାଲନ୍ତୁ ଯିବା, ଭୋଗରାଗ କିଣିବା।
ଆଗ ସାମ୍ନା ଠାକୁରଙ୍କୁ ପୂଜା।
ହେଇ ଆଉ ଗୋଟେ ଥର ଆସିବା।
ଏଠି କଣ୍ଟା ଧନ ଉ। ପୁଅ ରଡ଼ି ଛାଡ଼େ, ପୁଅ ରଡ଼ି ଛାଡ଼େ, ଆ ରଡ଼ି ଛାଡ଼ିଲୁ। ଟିକେ ଦେଖୁନୁ, ଟିକେ ଦେ। କେତେ ଉଞ୍ଚା! ମାମା ଦେଖ କୋଉଠି, ବାବା ଦେଖ କୋଉଠି, ବାବା ବାବା।
ତ ମନ୍ଦିରରେ ପାଣି ଆସିନା, ତଳୁ ଆସିବ, ପୂଜା ହେଇନି। ଆମେ ଏଠି ବୁଲୁଛୁ ସମସ୍ତେ। ତ ଜାଗାଟା ବହୁତ ସୁନ୍ଦର ହେଇଛି। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ପ୍ଲିଜ୍ ଥରେ ଆସନ୍ତୁ ଏଇ ଜାଗାକୁ, ଦେଖିକି ବୁଲିକି ଯାଆନ୍ତୁ, ବହୁତ ଶାନ୍ତି ଲାଗିବ। ଆଉ ତ ଆସିଲେ ବି ଫାଇନାଲି ମାଙ୍କଡ଼ ଆମକୁ ବାଟ ଚଲେଇ ଦେଉନାହାନ୍ତି, ଭୋଗ ରାଗ ଧରିକି।
ହଁ, ସେ ସବୁବେଳେ ଯିବା ଆସିବା କରୁଛନ୍ତି ନା।
ଚାଲ ଯିବା ଏବେ, ଖାଲି ଗଡ଼ି ଗଡ଼ି ଯିବା ଏବେ।
ନନ୍ଦୀ ବି ହେଉଛନ୍ତି ଠାକୁରଙ୍କର ଗୋଟେ ରୂପ।
41 ବର୍ଷ ହେଲାଣି ରେ।
41 ବର୍ଷ ଯଜ୍ଞ ହେଇଗଲା।
ନିଜ ନିଜ ବାହନ ଉପରେ ତିଆରି ହେଇଛନ୍ତି ପରା ମହାଦେବ ନନ୍ଦୀ ଈଶ୍ୱର।
ଯେମିତି ଆମେ ବ୍ୟାଙ୍କ ଗଲେ ମ୍ୟାନେଜରକୁ ଡାକି ମ୍ୟାନେଜରକୁ ଯାଇପାରୁଛି କି? ଆଗେ ପିଅନକୁ ଦେଖାଯାଉଛି, କ'ଣ କରିବି? ମୁଁ ସାର୍ ଦେଖାବି, ସାର୍ କଣ ସେ ଯାଇ ପଡ଼ିଲେ ଆଜ୍ଞା, କ'ଣ କରିବେ ଆପଣ? କହୁଛି ଆସିଛନ୍ତି, ଡାକି ଦେଖା ନାଇଁ ତ ତା ଭିତରକୁ ପଠା।
ଏଠି ବା ପିଅନ ପରା ନିଜେ ମହାଦେବ।
ନା, ସେଇଟା କହୁଛି ନାଇଁ, ବୃଷଭ ରହିଲେ ତାଙ୍କର ପିଅନ ଆକଟା ହାତ ମାରି ସେ ବର୍ତ୍ତମାନ ମ୍ୟାନେଜର ପର୍ଯ୍ୟନ୍ତ ବ୍ୟାଙ୍କ ଯିବ କି ଯାଉ, କୌଣସି ଜାଗାକୁ ଯାଉ, ଯେକୌଣସି ଅଫିସର ପାଖକୁ ଡାଇରେକ୍ଟ ଯାଇପାରୁଛ କି?
ବୃଷଭ ନିଜେ
ଆଗେ ତା ଦ୍ୱାରପାଳକୁ ଦେଖାଇକି ବୁଝିକି ଗଲା ପରେ ସେ ପରମିସନ୍ ପଚାରିବ। ସେ ଯଦି କହିବ ହଁ ଆସ ବୋଲି, ତାହେଲେ ତମେ ଛାଡ଼ିବେ ଯାଇକି। ସେଇଭଳିଆ ଇଏ ହେଉଛନ୍ତି ମେନ୍ ମୁଖ୍ୟ ରହିଲେ। ଆଗ ଗୋଟେ ହାତ ମାରିଲେ ଠାକୁର ଜାଣିଲେ, ସେ ଜାଣିଲେ ଭକ୍ତଙ୍କର ଆଇଲା, କ'ଣ କହୁଛି ସେ କାନ ଦେଇକି ସେ ବସିବେ, ତେଣୁ କହିଲେ ସେ ତାଙ୍କ କଥା ବୁଝିବେ।
ଥାର୍ଡ଼ ନା ଫୋର୍ଥ ଅବତାର ମହାଦେବଙ୍କର ବୃଷଭ? ଥାର୍ଡ଼ ନା ଫୋର୍ଥ ମହାଦେବଙ୍କର, ଥାର୍ଡ଼ ନା ଫୋର୍ଥ ଅବତାର ବୃଷଭ ପୁରା ନନ୍ଦୀ?
ନା, ଠାକୁର ତାଙ୍କ ମୁଖ୍ୟ ହେଲେ ବୃଷଭ ଆଗେ ଏକେ ଆଉ।
ନାଇଁ, ମୁଖ୍ୟ ଯେ, କିନ୍ତୁ ତାଙ୍କ ଅବତାର 3 ନମ୍ବର ନା 4 ନମ୍ବର ଅବତାର ସେ ନିଜେ ଭଗବାନ ଜନ୍ମ ହେଇଥିଲେ।
ଭଲ କଥା ଲୋକ ଖରାପ କହିବେ।
ଫାଇନାଲି ଆମେ ଆସିଲୁ। ମୁଁ କହିଦେଉଛି, ବାବାଙ୍କ ପାଖରୁ ଆସିଲୁଣୁ, ଆସିଲୁ ହେରି, ଏବେ ଯାଉଛୁ।
ଆମର ଏବେ ସବୁ କାମ ସରିଲା, ଆମେ ଏବେ ତଳକୁ ଯାଉଛୁ।
ଧୀରେ ଧୀରେ ଚାଲେ, ଧୀରେ ଧୀରେ ବାଲାନ୍ସ ରଖିକି ଚାଲେ। ପିକା ଦେଇ କେତେ ଚାଲା ଗଜା ଭଲ ବୋଲି ତାକୁ ବଡ଼ ଶରୀରରେ ରଖିଦେ।